ବର୍ତ୍ତମାନ ସମୟରେ ମାନବିକତା ଧୀରେ ଧୀରେ ହଜିଯାଉଛି। କେହି କାହାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ନିଜ ନିଜ କାମରେ ବ୍ୟସ୍ତ ରହୁଥିବା ମଣିଷ ପାଖରେ ନିଜ ବ୍ୟତୀତ ଅନ୍ୟ କାହା ପାଇଁ ସମୟ ହିଁ ନାହିଁ। କିନ୍ତୁ ଏଭଳି କଥାକୁ ଭୁଲ ପ୍ରମାଣ କରି ଦେଖାଇଛନ୍ତି ଜଣେ ଆରପିଏଫ୍ ଅଧିକାରୀ। ଆରପିଏଫ୍ ଅଧିକାରୀ ନିଜ ଡ୍ୟୁଟି ସମୟରେ ଦେଖାଇଛନ୍ତି ମାନବିକତା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୁମ୍ବାଇର ବୋରିଭାଲି ଷ୍ଟେସନରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ଯାତ୍ରୀଙ୍କ ଅପରେସନ୍ ହୋଇଥିଲା, ଯେଉଁଥିପାଇଁ ସେ ଷ୍ଟେସନରେ ହ୍ୱିଲ୍ ଚେୟାର ମାଗିଥିଲେ। କିନ୍ତୁ ଷ୍ଟେସନରେ ହ୍ୱିଲ୍ ଚେୟାର ଉପଲବ୍ଧ ନଥିଲା। ଆଉ ଷ୍ଟେସନରୁ ଟ୍ରେନ୍ ଛାଡ଼ିଦେବା ଭୟରେ ମହିଳା ଜଣକ ଚିନ୍ତା ପ୍ରକାଶ କରିଥିଲେ। ଏପରି ପରିସ୍ଥିତିରେ ଜଣେ ଆରପିଏଫ୍ ଅଧିକାରୀ ନିଜର ମାନବିକତା ଦେଖାଇଥିଲେ। ଶେଷରେ ସେ ମହିଳାଙ୍କୁ ନିଜ ହାତରେ ଟେକି ଧରି ଟ୍ରେନ୍ କୋଚ୍ ପାଖରେ ପହଞ୍ଚାଇଥିଲେ। ଆରପିଏଫ୍ ଅଧିକାରୀଙ୍କ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଅନ୍ୟପଟେ ମୁମ୍ବାଇର ବୋରିଭାଲି ଭଳି ବଡ଼ ଷ୍ଟେସନରେ ହ୍ୱିଲ୍ ଚେୟାର ଭଳି ସାମାନ୍ୟ ସୁବିଧା ନଥିବାରୁ ରେଳ ବିଭାଗ ଉପରେ ଆଲୋଚନା ଆରମ୍ଭ ହୋଇଯାଇଛି।